ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମା ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ, ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ, ଜଗନ୍ନାଥ। ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ।
ଭଗବାନ ବ୍ୟାସ ପୀଠରୁ ଏହି ପବିତ୍ର ଅନନ୍ତ ଆଶ୍ରମ ଶଙ୍ଖ କୋଇଲି ବ୍ରାହ୍ମୀ ତୀର୍ଥ, ଏହି ପବିତ୍ର ଆଶ୍ରମରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଠାରେ 3 ଦିନିଆ ଗୋଟିଏ ଜଗନ୍ନାଥଙ୍କ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଭକ୍ତମାନଙ୍କ ଗହଣରେ ଜଗନ୍ନାଥଙ୍କର ତତ୍ତ୍ୱଭିତ୍ତିକ କଥା ମାନେ ଆଲୋଚନା ହେଉଛି। ଆଜି ହେଉଛି ତୃତୀୟ ଦିନ। ଆସନ୍ତାକାଲି ଗୁରୁବାର, ତେଣୁ ଗୁରୁବାର ଆଶ୍ରମରୁ ଯାଇ ହେବ ନାହିଁ, ତେଣୁ କାଲି ମଧ୍ୟ ସେଇ କାର୍ଯ୍ୟକ୍ରମଟି ରହିବ। ଇଏ ଜଗତରେ ଯେତେ ଦେବାଦେବୀମାନଙ୍କୁ ଆମେ ପୂଜା କରୁଛୁ ବା ଯେଉଁମାନଙ୍କର ନାମ ଶୁଣୁଛୁ, ଯେଉଁମାନଙ୍କର ରୂପ ତିଆରି କରି ମନ୍ଦିର ଭିତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ସେ ମୂର୍ତ୍ତି ସ୍ଥାପନ କରୁଛୁ, ବ୍ରାହ୍ମଣମାନଙ୍କ ଦ୍ୱାରା ମୂର୍ତ୍ତିକୁ ଜୀବନ୍ୟାସ କରିଦେଇ ଆମେ ବିଭିନ୍ନ ପ୍ରକାରର ନୀତି କାନ୍ତି ସବୁ କରୁଛୁ। କିନ୍ତୁ ପ୍ରକୃତରେ ଯାହାଙ୍କୁ ଆମେ ପୂଜୁଛୁ ବା ଯାହାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ମନ୍ଦିର କରୁଛୁ, ସିଏ କ'ଣ ବା ତାର ଅର୍ଥଟି କ'ଣ, ଯଦି କାହାକୁ ପଚରାଯାଏ, ସିଏ ମୋଟାମୋଟି ଭାବରେ ଯାହା ଶୁଣିଥିବ ଟିକେ ବିପଦ କହିବ। ଆଜି ଏଇ ପବିତ୍ର ବିଶ୍ୱର ବିଭିନ୍ନ ଦେଶରେ ଜଗନ୍ନାଥଙ୍କର ମନ୍ଦିର ଗଢ଼ି ଉଠିଛି। ଆମ ଦେଶରେ ମଧ୍ୟ ବହୁତ ଜଗନ୍ନାଥ ମନ୍ଦିର ମାନେ ଗଢ଼ା ହେଇଛି। ସବୁ ଜାଗାରେ ଜଗନ୍ନାଥଙ୍କ ପ୍ରତି ଆମର ପ୍ରଚଣ୍ଡ ଦୁର୍ବଳତା ବା ଭକ୍ତି ରହିଛି। କିନ୍ତୁ ପ୍ରକୃତରେ ଯଦି ପଚରାଯାଏ ଜଗନ୍ନାଥ କ'ଣ, ସେ କଥାର ଉତ୍ତର କେବଳ ଚିରାଚରିତ ଢଙ୍ଗରେ ସେ ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ ଗୁଣ୍ଡିଚା, ବିଶ୍ୱାବସୁ ଶବର, ଏଇଭଳିଆ କେତୋଟି କଥା ଆମେ କହୁ। କିନ୍ତୁ ତତ୍ତ୍ୱ ତା ଭିତରେ କିଛି ନଥାଏ। ବିଶ୍ୱରେ ଏଭଳି ଏକ ନାମ ନାହିଁ ଯେଉଁ ନାମ ଜଗନ୍ନାଥ ଶବ୍ଦ ସହିତ ତାର ସମ୍ପର୍କ ଅଛି। ଜଗନ୍ନାଥ ଶବ୍ଦଟି ଏତେ ମହାନ ଶବ୍ଦ, ଯାହାର ଅର୍ଥ ବହୁ ଅଧିକ। ଧରନ୍ତୁ ଆମେ କହିବା ବିଶ୍ୱନାଥ। ବିଶ୍ୱ କହିଲେ ଆମେ କେବଳ ପୃଥିବୀଟାକୁ ବୁଝିବା। ଧରନ୍ତୁ ତିରୁପତି କହିବା ବା ବାଲାଜୀ କହିବା, ସୀମାଞ୍ଚଲମର ନୃସିଂହ କହିବା। ଆକୁ ଯଦି ପଚରାଯାଏ ଯାହାଙ୍କୁ, ଆ ଅର୍ଥ କ'ଣ, ତା ଅର୍ଥ କ'ଣ, ସେ କହିବେ, କହିବେନି ବୋଲି କଥା ନୁହେଁ। କିନ୍ତୁ ଯେଉଁ କିମ୍ବଦନ୍ତୀ ତିରୁପତି ବାଲାଜୀଙ୍କର ଆମେ ପଢ଼ିଛୁ, ତାଙ୍କର ତେଲୁଗୁ ବହିଟିକୁ ଓଡ଼ିଆରେ ପଢ଼ିଛୁ, ଠାକୁର ଋଣ କରିଛନ୍ତି, ଋଣ ସୁଝିବା ପାଇଁ ଆମେ ଅର୍ଥ ଦେଉଛୁ, ଏଇସବୁ କଥା ଶୁଣି ଆମ ଭିତରେ ଭାବ ସୃଷ୍ଟି ହୁଏ ନା କି ବିଶ୍ୱାସ ମଧ୍ୟ ସୃଷ୍ଟି ହୁଏ ନା। କିନ୍ତୁ ବାଲାଜୀଙ୍କର କମନୀୟ ମୂର୍ତ୍ତି ଦର୍ଶନ କରି ଆନନ୍ଦ ପାଉ, କିନ୍ତୁ ତାର ଯେଉଁ ବଳିଷ୍ଠ ଯୁକ୍ତି ସେଠି ନଥାଏ। ଧରନ୍ତୁ ଜଣେ କହୁଛନ୍ତି ଆଲ୍ଲା। ଆଲ୍ଲା କହିଲେ ଆମେ ବୁଝିପାରୁଛୁ କି ଆଲ୍ଲା କ'ଣ। କିଏ କହୁଛନ୍ତି ଗଡ, ତାକୁ କେତେ ଜଣ ବୁଝୁଛନ୍ତି ଗଡ କ'ଣ? କିଏ କହୁଛନ୍ତି ଈଶ୍ୱର, କିଏ କହୁଛନ୍ତି ବୁଦ୍ଧ, କିଏ କହୁଛନ୍ତି ଗ୍ରନ୍ଥ ସାହେବ। କୋଉ କଥାଟାକୁ କିଏ କେତେ ଦୂର ବୁଝିଛି, ଗୋଟେ ମନ ମାନିଲା ଭଳିଆ କଥାଟା ସାଙ୍ଗେ ସାଙ୍ଗେ କହି ହବ ନାହିଁ। ତାର ଅର୍ଥ ନୁହେଁ ସେମାନେ ଯେଉଁ ନାଁରେ ଭଗବାନଙ୍କୁ ଡାକୁଛନ୍ତି ସେଗୁଡ଼ିକ ଭୁଲ ନା, ସିଏ ସବୁ ଠିକ। ଯିଏ ଯାହାକୁ ଭଲ ପାଇଛି, ଯେଉଁ ନାମରେ ସିଏ ନିଜକୁ ସମର୍ପଣ କରିଛି, ସିଏ ନିଶ୍ଚିତ ଭାବରେ ତାର ଫଳ ପାଇଛି। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଗୋଟେ ନିର୍ଦ୍ଦିଷ୍ଟ ବର୍ଷରେ ଯେତେବେଳେ ଭାରତବର୍ଷରେ ଦେବଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ବାରିପଦା ମଧୁବନରେ ଅଗ୍ନିକାଣ୍ଡ ହେଲା, କେତେ ଭକ୍ତ ପୋଡ଼ିକିରି ମରିଗଲେ। କିନ୍ତୁ ସମସ୍ତଙ୍କ ପାଟିରେ ଜୟ ଗୁରୁ ଶବ୍ଦ ସେମାନେ କେବେ ବି ଭୁଲି ନଥାନ୍ତି। ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି, କିନ୍ତୁ ତାଙ୍କ ପାଟିରେ ଥାଏ ଜୟ ଗୁରୁ। ମହାକାଳପଡ଼ାର ଗୋଟିଏ ବାପର ଦୁଇଟି ପୁଅ, ଯାଆଁଳା ପୁଅ ବୋଧେ, ସିଏ ଦୁଇଟି ଯାକ ପୁଅ ପୋଡ଼ିକିରି ମରିଗଲେ। ତାଙ୍କ ବାପାଙ୍କ ଆଖିରୁ ଲୁହ ଯେତିକି ବୋହିବା କଥା ସେତିକି ବୋହିନି। ସେ ଜୟ ଗୁରୁ ଶବ୍ଦ ବ୍ୟତୀତ ଅନ୍ୟ କିଛି କହିନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ସମ୍ମେଳନ ଚାଲିଛି। ସେଇ ଜୟ ଗୁରୁ ଜୟ ଗୁରୁ ପବିତ୍ର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଜଣେ ବ୍ୟକ୍ତି ଥିଲେ, ଆମେ ଯେଉଁ ଅଞ୍ଚଳର ମଣିଷଟିଏ, ସେଠି ଜଣେ ବଟବାବୁ ବୋଲି ଜଣେ କଣ୍ଟ୍ରାକ୍ଟର ଥିଲେ।
ସେ ଭଲ ପାଆନ୍ତି ସମସ୍ତଙ୍କୁ, କିନ୍ତୁ ସେ ଠାକୁରଙ୍କର ଆଶ୍ରିତ। ଯେତେବେଳେ ସେ ଘରୁ ବାହାରିଲେ ମଧୁବନକୁ, ତାଙ୍କର ମା ସେତେବେଳେ ବଞ୍ଚିଥିଲେ, ଅତ୍ୟନ୍ତ ବୃଦ୍ଧ ହେଇଯାଇଥିଲେ। ସେ ପଚାରିଲେ, ବାପା, କୁଆଡ଼େ ଯିବୁ କି? ନା, ମୁଁ ଠାକୁରଙ୍କ ସମ୍ମେଳନକୁ ଯିବି। ସେ କହିଲେ, ଶୀତ ଚାଦର ତୋ ପାଖରେ, ଶୀତ ଚାଦର ନେଇକିରି ଯାଉଛୁ ତ? ଇଏ ଉତ୍ତର ଦେଲେ, ବୋଉ, ବର୍ତ୍ତମାନ ଶୀତ ସେମିତି ଆଉ ଲାଗୁନି, ତାକୁ କିଏ ଗୋଟେ ବୋହିକିରି ନବ, ତାକୁ ଆଣିବ, ମୁଁ ନଉଛି ଅଳ୍ପ। ନା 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 ନା, ସେ ଯେଉଁ ମିଲିଟାରୀ କମଳଟା ଆଣିଥିଲୁ, ସେଇ କମଳଟା ନେଇକିରି ଯା। ଇଏ କହିଲେ, ବୋଉ, ସେଟା ବହୁତ ଓଜନିଆ ହବ। ନା, ମୁଁ ବା କହୁଛି, ତୁ ନେଇକି ଯା। ମାର କଥାକୁ ମାନି ସେ କମଳଟିକୁ ନେଇକି ଯାଇଥିଲେ। ଯେତେବେଳେ ଚାରିଆଡ଼େ ନିଆଁ ବ୍ୟାପିଛି ଏବଂ ତାଙ୍କ ଆଖି ଆଗରେ ଲୋକ ଗୁଡ଼ାକ ଜୟ ଗୁରୁ ଜୟ ଗୁରୁ କହି ଜଳି ଯାଉଛନ୍ତି ବା ମରି ଯାଉଛନ୍ତି, ଯେଉଁ ଲୋକ, ଗୋଟିଏ ଗୋଟିଏ ଲୋକ, ମୋର ଅତି ଜଣାଶୁଣା ଲୋକ, ସେ ଲୋକ ମାନେ ଦେଶର ଗୋଟେ ଭବିଷ୍ୟତ ଯୁବକମାନେ ମରିଯାଉଛନ୍ତି କହି ସେ ନିଜେ ଅଣ୍ଟାରେ ଲୁଗା ଭିଡ଼ି ସିଏ ଛୁଆଙ୍କୁ ଉଦ୍ଧାର କରୁ କରୁ ସିଏ ମଧ୍ୟ ସେଇ ନିଆଁରେ ପଡ଼ିଯାଇଛନ୍ତି। ଏ ଓଡ଼ିଶାର ଜଣେ ବଳିଷ୍ଠ ମନ୍ତ୍ରୀ ଥିଲେ ପ୍ରତାପ ଚନ୍ଦ୍ର ମହାନ୍ତି, ରେଭିନ୍ୟୁ ମିନିଷ୍ଟର ଥିଲେ। ତାଙ୍କର ଗୋଟିଏ ପୁଅ ଏତେ ସୁନ୍ଦର, ସିଏ ମଧ୍ୟ ସେଇ ଜୟଗୁରୁଙ୍କର ସେଇ ମାନେ ସମ୍ମିଳନୀରେ ତାଙ୍କ ଜୀବନ ଦୀପ ଲିଭିଗଲା। ସେ ଉଦ୍ଧାର କରୁଥିଲେ ପିଲାମାନେ। ଇଏ ବର୍ତ୍ତ ବାବୁ ଦେଖିଲେ, ମୁଁ ତ ପୋଡ଼ି ହେଇ ମରିଯିବି। ସେଇ ଯେଉଁ ମିଲିଟାରୀ କମଳଟିକୁ ଆଣିଥିଲେ, ତାକୁ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଘୋଡ଼େଇ ହେଇ ପଡ଼ି ନିଆଁ ଭିତରେ ପଶିକି ପଳେଇଲେ। ଏଇଥିରୁ ଦେଖନ୍ତୁ ମାର ଆଶୀର୍ବାଦ। ଆଜିର ପିଲାମାନେ କଥା ମାନୁନା। ବେଳେବେଳେ ପୁରୁଣା କାଳିଆ ଲୋକଙ୍କର ପୁରୁଣା କାଳିଆ କଥା କହି ତମେ ଉପେକ୍ଷା କରୁଛ, କିନ୍ତୁ କଥା ମାନ, କଥା ମାନ। ଇଏ ସେବକ କାହାର ବାପା ନୁହେଁ କି ବୋଉ ନୁହେଁ କି କିଛି ନୁହେଁ। ମତେ ଲୋକ କିଏ ବାପା ଭାବେ, କିଏ ବୋଉ ଭାବେ, କେମିତି ସେ ଅଲଗା କଥା, କିନ୍ତୁ ଭାବରେ ଭାବନ୍ତି। ଗୋଟିଏ ପିଲାକୁ ମୁଁ କହିଲି, ତା ନାଁ ହେଉଛି ଧୁନ। ସେ ଓଠ ତଳେ ଯାକେ ଗୋଟୁକା ଟିକେ ଗୋଟେ ଛୋଟ ବ୍ରଣ ଭଳିଆ ଆରମ୍ଭ ହେଲା। ମତେ ଦେଖେଇଲା। ଏତେ ସୁନ୍ଦର ପିଲାଟିଏ ସେ, ଆଶ୍ରମର ଏତେ ବଡ଼ ସହଯୋଗୀ। ମୁଁ ଦେଖିକିରି କହିଲି, ଏଇଠୁ ତୁ କଟକ ଯିବୁ, ପଇସା ଯଦି ନାହିଁ ନେଇକିରି ଯା, ତାକୁ ଅପରେସନ କରିଦେବୁ ବା ତାକୁ ଡାକ୍ତରଙ୍କ ପାଖରୁ ଔଷଧ ଟିକେ ଖାଇ ତାପରେ ଆସିବୁ। ଆଉ ଗଲା ନାହିଁ, ମତେ ଉପେକ୍ଷା କଲାନି, ଡର ମାଡ଼ୁଛି, ମୁଁ ଯାଇବି ଅପରେସନ। ତିନି ଥର ପାଞ୍ଚ ଥର କହିବା ପରେ ମୁଁ ଗୋଟେ ଜାଉଁଳି ବେତ ଧରି ଲୋକଙ୍କୁ ଟିକେ ଝଡ଼ାଝଡ଼ି କରେ। ସେ ଜାଉଁଳି ବେତକୁ ଧରି କହିଲି, ମୁଁ କହିଲି, ତୁ ଆଜି ଯିବୁ ନା ଜାଉଁଳି ବେତ ନେଇ ତୋ ଘରେ ପହଞ୍ଚିବୁ? କିନ୍ତୁ ପ୍ରକୃତରେ ସେ ଡରି ହରି ଗଲା। ସେତେବେଳକୁ ତାର ଚତୁର୍ଥ ଅବସ୍ଥା ହେଇଯାଇଥିଲା।
ସେ କର୍କଟ ରୋଗର ମୃତ୍ୟୁ ସହିତ ସଂଗ୍ରାମ କଲାବେଳେ ବଳିଆ ତା ପାଖରେ ପହଞ୍ଚିଲା କଟକରେ, ଦେଖିକିରି କାନ୍ଦିଲା, କହିଲା, ବାବା, ମୁଁ ଆଉ ବଞ୍ଚିବିନି, ଆଉ ଆପଣଙ୍କୁ ଦେଖିପାରିବି। ନ ଦେଖିବାର ବାଟଟାକୁ ତୁ ହିଁ କରିଛୁ। ତୁ ମୋତେ ଆଉ ଦେଖିବୁନି। ଯଦି ଭାବିଥାନ୍ତୁ ମୁଁ ଗୁରୁଙ୍କୁ ଦେଖିବି, ତାହେଲେ ତୁ ସେଇଦିନ ଅପରେସନ ହେଇଥାନ୍ତୁ। ତେଣୁ ମନ୍ତ୍ରମୂଳଂ
ଗୁରୁର୍ବାକ୍ୟಂ
ପୂଜାମୂଳଂ
ଗୁରୁପାଦಂ ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳଂ ଗୁରୁର୍କୃପା।
ଠାକୁର ନିଗମାନନ୍ଦଙ୍କର ପୋଡ଼ିରେ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେହି ଗୋଟିଏ ଲୋକ ବି ଠାକୁର ନିଗମାନନ୍ଦଙ୍କର ଦୁର୍ଗୁଣ ବା ପରାଜୟର କଥା କହିନାହାନ୍ତି। ଠାକୁରଙ୍କୁ ସେ ଯେମିତି ପୂଜୁଥିଲେ, ସେମିତି ବି ଆଜି ପୂଜୁଛନ୍ତି। ଏହା କ'ଣ? ଗୁରୁ ନିଷ୍ଠା। ଗୁରୁ ପାଦ ପଦ୍ମେ ରହେ
ନିଷ୍ଠା ଭକ୍ତି, ଜଗତ ତାରିତେ ସେ ଧରେ ମହାଶକ୍ତି। ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେ ଧରେ ମହାଶକ୍ତି।
ଆମେ ଗୁରୁଙ୍କ ରାଜ୍ୟରେ ପ୍ରବେଶ କରିଛୁ କେବଳ ସ୍ୱାର୍ଥକୁ ସାଧନ କରିବା ପାଇଁ। କେବଳ ମାଗିଲେ କିଛି ମିଳିବ, ସେଇଥିପାଇଁ ଆମେ ଗୁରୁଙ୍କୁ ବେଶୀ ପୂଜା କରୁଛୁ। ଗତକାଲି ରାତିରେ ପ୍ରବଚନ ସରିବା ପରେ ବଳିଆ ବିଶ୍ରାମ ରହୁଛି, ଦୁଇଟି ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଲେ। ଜଣେ ବଳିଆ ଠାରୁ ଦୀକ୍ଷା ନେଇଥିଲେ। ମୁଁ କାହାର ଗୁରୁ ନୁହେଁ, ମୋର ଗୋଟେ ଯେମିତି ଯାହା ମୋତେ ଯିଏ ଦୀକ୍ଷା ଫିକ୍ଷା ମାଗିଲେ ଗୋଟେ ମନ୍ତ୍ର ଫନ୍ତ୍ର କହିଦିଏ। ତାଙ୍କର ସ୍ୱାମୀ ପିଲାଦିନେ ଠାକୁର ନିଗମାନନ୍ଦଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ମନ୍ତ୍ର ନେଇଥିଲେ, କିନ୍ତୁ ମନ୍ତ୍ର ଭୁଲି ଯାଇଛନ୍ତି। ଯେତେବେଳେ ପୁରୁଣା ଜଲଡା ଆଶ୍ରମକୁ ଆସିଲେ, ଏ ଆଶ୍ରମରେ ଆମର ସବୁ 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 ଆଶ୍ରମରେ ଗୋଟାଏ କଥା, ଠାକୁର ତ ପୂଜା ପାଉଛନ୍ତି, ନିଗମାନନ୍ଦ ବାୟା ପୂଜା ପାଉଛନ୍ତି, ଏଠି ପୂଜା ପାଉଛନ୍ତି ଯୋଗାନନ୍ଦ, ବୈକୁଣ୍ଠ, ମଧୁସୂଦନ, ସତ୍ୟସାଇ, ଆଉ ଅନୁକୂଳ, ସମସ୍ତେ ତ ପୂଜା ପାଉଛନ୍ତି। ଆଉ ସମସ୍ତେ ହେଉଛନ୍ତି ମୋର ଗୁରୁ। ଆଉ ଜଗତରେ ଯେତେ ସଦଗୁରୁ ଅଛନ୍ତି, ସମସ୍ତେ ମୋର ଗୁରୁ। ଆଉ ଠାକୁର ଅଭିରାମ ପୂଜା ପାଉଛନ୍ତି, ମଧୁସୂଦନ ପୂଜା ପାଉଛନ୍ତି, ମୋ ବୋଉ ରାମଦେବୀ ବି ପୂଜା ପାଉଛନ୍ତି, ଆହୁରି ଅନେକ କିଏ ପୂଜା ପାଉଛନ୍ତି, ମୁଁ ତାଙ୍କ ନାଁ ଗାଁ ବି ଜାଣିନି, ତଥାପି ସେ ପୂଜା ପାଉଛନ୍ତି। ଦେଖିକି ମୋର ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଆଉ ଆଚ୍ଛା, ଗୋଟେ କଥା କ'ଣ, ଯାହା ଘରେ ନାହିଁ ବୁଢ଼ା ତା ଘର ବୁଢ଼ା ନା କ'ଣ? ଯାହା ଘରେ ନାହିଁ ବୁଢ଼ୀ ତା ଘର ଯାଉଛି ବୁଢ଼ୀ। କିନ୍ତୁ ମୁଁ ଭାବେ, ଆରେ ଏତେ ବୁଢ଼ା ମୋର ଅଛନ୍ତି, ମୁଁ ଆଉ ବୁଡ଼ିବି କେମିତି? ମୁଁ ନିଶ୍ଚୟ ରକ୍ଷା ପାଇଯିବି। ଏମିତି ଗୋଟେ ଭାବନା ମୋର ଆସେ। ତେବେ ସେଇ କଥାଟି ମୋର ମନେ ପଡ଼େ, ସମସ୍ତେ ହେଉଛନ୍ତି, ଏଇମାନେ ହେଉଛନ୍ତି ଭଗବାନଙ୍କର ଅବତାର। ସତ୍ୟସାଇଙ୍କର ମୂର୍ତ୍ତିଟାକୁ ଦେଖିଦେଲେ ମୁଁ ମୋତେ ପାଗଳ ଭଳିଆ ଲାଗିବ। ଏଇ କେଡ଼େ ସୁନ୍ଦର ମୂର୍ତ୍ତି, ଆଙ୍କ ବାପ ମା କେମିତି ଜନ୍ମ ଦେଇଥିଲେ। ତେଣୁ ଯାହାର ଯେମିତି ରୂପ, ଆଉ ରୂପଟା ଆକର୍ଷଣୀୟ ନହେଲେ, ଭକ୍ତର ମନ ଲାଖି ନହେଲେ ଭକ୍ତ ତାଙ୍କୁ ଏତେ ଭାବିବ କେମିତି? ଜଗନ୍ନାଥଙ୍କର ହାତ ନଥିଲେ କ'ଣ ହେଲା, ଆଉ ରୂପଟା ସେ ପାଇଛନ୍ତି ନା। ଆଉ ତାଙ୍କୁ ଫୁଲମାଳରେ ସଜେଇ ଦେଲେ ସେ ବିଶ୍ୱର ମନଲୋଭୀ ଠାକୁର। ତେଣୁ କଥା କହୁ କହୁ ଗୋଟେ କୁଆଡ଼େ କ'ଣ ପଶିଗଲାଣି କଥାଟା। ତେବେ ଆଜି ଆମର ଗୋଟେ କୀର୍ତ୍ତନ ଆମେ କରିକିରି ନଗର ପରିକ୍ରମା କରିବୁ ବୋଲି ଚିନ୍ତା କରୁଛୁ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଗୋଟେ ଦୁଇଟା ଜଗନ୍ନାଥ ମନ୍ଦିର ପରିକ୍ରମା ହେବ। ଆଚ୍ଛା, କାଲି କଥା କହିଲା ବେଳେ ଗୋଟିଏ କଥା ମୋର ମାନେ ମନ ଭିତରେ ଆସିଲା। ଦେଖ, ଗୁରୁମାନେ ଆମ ପାଇଁ ସବୁ, ବାପ ଯେମିତି ସମ୍ପତ୍ତି ରଖିଦେଇଯାଏ, ସେମିତି ଗୁରୁମାନେ ଆମ ପାଇଁ କେମିତି ମାର୍ଗ ରଖିଦେଇ ଯାଇଛନ୍ତି। କାଲି ଜଗନ୍ନାଥଙ୍କର ଜ ଅକ୍ଷରଟି କହିଲା ବେଳେ ଆସିଲା ଜନାର୍ଦ୍ଦନ ଶବ୍ଦଟି। ସମସ୍ତଙ୍କୁ କହିଲି, ଏଇ ଓଡ଼ିଶାର ଆଉ ଜଣେ ଗୁରୁ କହିଲେ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଯେତେବେଳେ ଜଟାକୁ ମନେ ପକେଇବ, ଏଇ ମନ୍ତ୍ରଟାକୁ ପଡ଼ିବ। ଜଗନ୍ନାଥଙ୍କୁ ମନେ ପକେଇବ, ଏଇ ମନ୍ତ୍ରଟାକୁ, ଏଇ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ୟାକୁ କହିବ। ତେଣୁ କେତେ ସୁନ୍ଦର କଥା। ସୁନ୍ଦର ତୁମ ଚରଣ
ଧୂଳି, ସୁନ୍ଦର ତୁମରି ନାମ, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ସୁନ୍ଦର ତୁମରି
ଯେତେବେଳେ ଓଡ଼ିଶାର ପଶ୍ଚିମାଞ୍ଚଳକୁ ମୁଁ ଯାଏ, ଗୋଟେ ନିର୍ଦ୍ଦିଷ୍ଟ ସଂଘ ସେଠି ରହିଛି। ଏମିତିଆ ସଂଘଟି ବି ଆଉ କେଉଁଠି ନାଁ ଶୁଣେନି, କାଳୀ କୃଷ୍ଣ ସଂଘ। ପ୍ରଥମେ ପ୍ରଥମେ ଶୁଣିଲି, ମୁଁ କହିଲି ଯଦି ଆମର ତରକାରୀ ହବ ପୋଇ ଆଉ ପୋଟଳ, ଯଦି କିଏ କହିବ ଯେ ପୋଇ ପୋଟଳ ରସା କର, ଆଗେ କିଛି ଲୋକ ହସିବେ, ଆଉ ପୋଇ ସାଙ୍ଗରେ ପୋଟଳ ରସ କେମିତି ହବ? ସେମିତି ଭାବିଲି, ତୁ କାହିଁ ହାତ ହଲଉଛୁ, ମୋର ତୋରି ବନ୍ଦ କରିବୁ କରିଦେ, ମୋର ଏଠିକି ବନ୍ଦ କରିଦେବି। ସେମିତି କାଳୀ କୃଷ୍ଣ, କାଳୀ ତ ଅଲଗା, କୃଷ୍ଣ ତ ଅଲଗା, ଇଏ କ'ଣ ସିଏ ପାଟି ଆଁ କରିଛନ୍ତି, ଇଏ କ'ଣ ବଇଁଶୀ ବଜାଉଛନ୍ତି? କିନ୍ତୁ ଜାଣିଲି ଇଏ ନା ଠିକ୍। କାଳୀ କହିଲେ ସେ କରାଳି ନୁହନ୍ତି, ସେ ଜ୍ଞାନମୟୀ, କୃଷ୍ଣ କୃପାମୟ। ଏବଂ କାଳୀ କହିଲେ ଶ୍ୟାମା କାଳୀ। ବିବେକାନନ୍ଦ କହିଥିଲେ, ମା ଶ୍ୟାମା তুমি কি একবার আমার জন্য শ্যাম হবে না? ସେ କାଳୀ ମୂର୍ତ୍ତି କୃଷ୍ଣ ମୂର୍ତ୍ତିରେ ପରିବର୍ତ୍ତନ। ସେଇଦିନ ଠାରୁ ମୁଁ କାଳୀ କୃଷ୍ଣ ସଂଘର ଯିଏ ଗୁରୁ, ତାଙ୍କୁ ବି ମୁଁ, ତାଙ୍କ ଫଟୋ ବି ଆଶ୍ରମରେ ଅଛି, ତାଙ୍କୁ ବି ବଳିଆ ଭକ୍ତି କରେ। କିନ୍ତୁ ମୋତେ ବହୁତ ଆନନ୍ଦ ଲାଗେ। ଏମିତି ଭକ୍ତି କରୁ କରୁ ଏ ଦିନର ଜୀବନ, ଏ ଦିନ ଜୀବନ ସରିଯାଉ, କିନ୍ତୁ ଆମେ ଏମିତି ଗୋଟେ ପକ୍ଷପାତିଆ ଗୁରୁ ହେଇପାରିବୁ ନାହିଁ। ସେଇ ଭାଗବତର ବାୟାଙ୍କର ସେଇ ବାଣୀଟି ଆଜି କହି ଶେଷ କରିବା। ଭାଗବତର ସେ କଥାଟି, ମୁଁ ଯେ ସଂସାର ଅଛି
ଛନ୍ଦେ, ଭକତ କରି ପାରେ ବନ୍ଦେ। ମୁଁ ଯେ ସଂସାର ଅଛି ଛନ୍ଦେ, ଭକତ କରି ପାରେ ବନ୍ଦେ।
ଯିଏ ଯାହାକୁ ଭଲ ପାଉଛ, ଠିକ ଭାବରେ ଭଲ ପାଅ, ଠିକ ଭାବରେ ତାଙ୍କୁ ବୁଝ। ଆଜି କହିବ ସୁନା, କାଲି କହିବ କୋଇଲା, ସେମିତି ନୁହଁ। ମୁଁ ଯେ ସଂସାର ଅଛି ଗୀତା କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ। ଠାକୁର ଅଭିରାମ କହିଲେ, ଯିଏ ଯେଉଁପରି ଭାବୁଛି ତୁମକୁ, ସେଇ ଅନୁସାରେ ତୁମେ ତାହାର। ଖାଣ୍ଟି କଥାଟା କହିଦେଲା। ତେଣୁ ସଜ୍ଜନ, ବିଶ୍ୱର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ମାଳିକାର ମାଳିକା ଶୁଣି ଶୁଣିକିରି ମୋ ମୁଣ୍ଡ ଖରାପ ହେଇଗଲା ପରେ ମୁଁ ବର୍ତ୍ତମାନ ମୁଣ୍ଡକୁ ସ୍ଥିର କରି ମାଳିକାର ତତ୍ତ୍ୱ କାଲିଠାରୁ କହିବା ଆରମ୍ଭ କରିଛି। ଆମର ଗୋପାଳ ଟିଭିରେ ସିଏ ବାଜିବ, ଆପଣ ଶୁଣିବେ। ଯଦି କେଉଁଠି ଭୁଲ ଭାଲ ଥିବ ବା ଗୋଟେ ଅଖାଡ଼ୁଆ ମଖାଡ଼ୁଆ ଲାଗୁଥିବ, ପଚାରିଲେ ମୁଁ ତାର ଉତ୍ତର ମଧ୍ୟ ଦେବି। ମାଳିକା ଶୁଣି କେବେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ କରନ୍ତୁ। ବର୍ଷା ଦିନ ଆସୁଛି, ଗଛ ପ୍ରଚୁର ଲଗାନ୍ତୁ। ଏତିକି ଆମ ଭଗବାନଙ୍କ ପାଇଁ, ଆମ ଇଷ୍ଟଙ୍କ ପାଇଁ ଶ୍ରେଷ୍ଠ ପୁଷ୍ପାଞ୍ଜଳି ହେବ। ଆମେ ନିକଟରେ ଗୋଟିଏ ସନ୍ଥ ପୂଜନ କରିବୁ। ନିକଟରେ ପୁରୀରେ ଗୋଟିଏ ଭାଗବତ କଥା, କେବଳ ଭାଗବତ କଥା ନୁହେଁ, ଜଗନ୍ନାଥଙ୍କ କଥା 5 ଦିନ କହିବୁ। ଏମିତି ସବୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଲାଇଭ୍ ମାଧ୍ୟମରେ ତାକୁ ମଧ୍ୟ ଶୁଣିବେ। ଆଉ ଶେଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ସେବକ ବଳିଆ, ସେବକ ଝାଡ଼ୁଦାର ପୂଜକ ବଳିଆ ପ୍ରଣାମ ଜଣାଇ ଶୁଭକାମନା କରି ରହୁଛି।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ, ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜ ପଦମ, ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜ ପଦମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।